ଲାଭ କଲା ସମ୍ବଲପୁରୀ ଚଳଚ୍ଚିତ୍ର ଏଖେଇ ଚୁଟେ। ହୀରାକୁଦ ବିସ୍ଥାପିତକୁ ନେଇ ଲେଖା ହୋଇଛି ଏଖେଇ ଚୁଟେ ଚଳଚ୍ଚିତ୍ର। ଦୀର୍ଘ 14 ମାସର ପରିଶ୍ରମ ପରେ ଶେଷ ହୋଇଥିଲା ଚଳଚ୍ଚିତ୍ରଟି। ତେବେ 14 ବର୍ଷର ପରିଶ୍ରମ ଆଜି ଫଳଦାୟୀ ହୋଇଛି ଏବଂ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି। ବେଲପାହାଡ଼ ଗୁମାଡେରା ଟିଆରଏଲ ଷ୍ଟାଡିୟମରେ ଏହି ଚଳଚ୍ଚିତ୍ରର ପ୍ରଥମ ଶୋ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଓ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚଳଚ୍ଚିତ୍ରର ପ୍ରଥମ ଶୋକୁ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବିସ୍ଥାପିତ ସମସ୍ୟା, ଖଣି ଖଦାନ ପାଇଁ ହେଉଥିବା ଜଙ୍ଗଲ ନଷ୍ଟ, ବେକାରୀ ସମସ୍ୟା, ଗାଉଁଲି ଜୀବନଯାପନ ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର ଏଖେଇ ଚୁଟେ। ତେବେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଟିଆରଏଲ୍ ଷ୍ଟାଡିୟମରେ ଲୋକଙ୍କର ଭିଡ଼ ରହିଥିଲା।
ମାନଙ୍କୁ, ସାମ୍ନାରେ ବସିଥିବା ସମସ୍ତ ଦାଦା, ତ୍ରିନାଥ ଦାଦା ଆସିଛନ୍, ରୋଜାଲିନ ମ୍ୟାଡାମ ଆସିଛନ୍, ସମସ୍ତେ, ନନ୍ଦିତା, ସମସ୍ତଙ୍କୁ ଦେଖିପାରୁଛେ। ସମସ୍ତଙ୍କୁ ଆଜି ମୋର ଆଡୁ ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛେ। ଆଲୋକ ଦାଦାକେ ବହୁତ ବହୁତ ଧନ୍ୟବାଦ, ମତେ ଏତେ ବଢିଆ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରବାର ଲାଗି, ଗୋଟେ ଏତେ ବଢିଆ ପିକ୍ଚରର ଆରମ୍ଭ କରବାର ଲାଗି। ମୁଁ ସମସ୍ତ ଇ ପିକ୍ଚରର ଆମର ସମସ୍ତ କାଷ୍ଟକେ, ଡାଇରେକ୍ଟର, ଆମର ସମସ୍ତ ଷ୍ଟାର୍ସ ମାନଙ୍କୁ, ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। କାରଣ ଯେ ପିକ୍ଚର ମାନେ କରିଛନ୍, ଆମେ ସମସ୍ତେ ଜାଣିଛୁ ସେ ପିକ୍ଚରର ନାଁ, ତାର ଅର୍ଥ। ଏବେ ଆଲୋକ ଦାଦା କହୁଥିଲେ କି ଗୋଟେ ଥରେ କଟିଯିବା ଡାଇରେକ୍ଟ। ତାର ମାନେ ହଉଛି ତାର ପିକ୍ଚର ଯେନ୍ ଉପରେ ବନିଛେ, ଆମର ହୀରାକୁଦର ବିସ୍ଥାପିତ ଲୋକଙ୍କର ବିଷୟରେ ଗୋଟେ ଏନ୍ତା ଷ୍ଟୋରି, ଗୋଟେ ଏନ୍ତା କାହାଣୀ, ଯାହାକେ ଦେଖିକରି ଆପଣଙ୍କର ଆଖିରୁ ବି ଲୁହ ବାହାରବା। ଆପଣ ସମସ୍ତେ ସେ ତାଙ୍କର ଜୀବନରେ କାଣା ବିତୁଥିଲା, ତାଙ୍କର ସେ ଜୀବନର ସବୁଥିରୁ ମୂଲ୍ୟବାନ ଜିନିଷମାନଙ୍କୁ ଆପଣମାନେ ବୁଝିପାରିବେ। ମୁଇଁ ମୋର ଜୀବନରେ ଗୋଟେ ଜିନିଷ ଶିଖିକରି ଆସିଛେ, ଆଜି ଯେନ୍ ଠିଆ ହେଇଛେ ଲୋକଙ୍କ ଆଶୀର୍ବାଦରେ। ଆଉ ଗୋଟେ ଜିନିଷ ଶିଖିଛେ କି କେତେବେଳେ ବି ଦୁନିଆରେ କିଛି ବି ହେଇପାରସି। ଆଜି ଆମ ଉପରେ ଥିସନ୍ ବେଲେ କାଲି ତଲକେ ପଲାସନ୍, କାଲି ତଲେ ଥିସନ୍ ବେଲେ। ଲାଗି ମୁଇଁ ଆଲୋକ ଦାଦାକେ, ଇ ପିକ୍ଚର ସମସ୍ତ କାଷ୍ଟକେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି, ଆପଣଙ୍କର ଏଫର୍ଟସ ଲାଗି, ଆପଣଙ୍କର ସେ ସହଯୋଗ ଲାଗି କି ଗୋଟେ ଷ୍ଟୋରି କେ ଆପଣ ଆଜି ଏତେ ବଢିଆ ମାଧ୍ୟମରେ ଲୋକଙ୍କ ପାଖେ ପହଞ୍ଚଉଛନ୍ତି। ତ ଏଥିଲାଗି ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ମୋର ଆଶା ଅଛି ଆଉ ମୋର ବିଶ୍ୱାସ ଅଛି କି ଆଜି ଯେତେ ବି ଲୋକମାନେ ଇନକେ ଆସିଛନ୍, ମୋର ଦାଦା ମାନେ, ମା ମାନେ, ଏ ପିକ୍ଚର ଦେଖିକରି ଯାଇକରି ଗୋଟେ ବାର୍ତ୍ତା ପହଞ୍ଚାବେ, ଗୋଟେ ସୋଚ କେ ଆଗକେ ନେବେ, ଗୋଟେ ଚିନ୍ତାଧାରା କେ ଆଗକେ ନେବେ। ଆଉ ମୋର ଆଡୁ, ମୋର ପରିବାର ତରଫରୁ ଏମିତି ଭଲ କାର୍ଯ୍ୟକ୍ରମ କେ ଆଗକେ ନେବା ଲାଗି କେନ୍ସି ବି ଆଗାମୀ ଦିନରେ ସହାୟତା ଦରକାର, ମୁଇଁ
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।